ରକ୍ତଦାନ, ରକ୍ତଦାନ, ରକ୍ତଦାନ। Donate blood, donate blood. ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ଜୟ ନିଷ୍ଠା। ରକ୍ତଦାନ, ରକ୍ତଦାନ, ରକ୍ତଦାନ। Donate blood, donate blood. ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ଜୟ ନିଷ୍ଠା। Thank you.
ଜୟ ମା ସମଲେଇ, ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ମା ସମଲେଇ।
ରକ୍ତଦାନ ସଚେତନତା ପାଇଁ ବରଗଡ଼ରେ ନିଷ୍ଠା ପରିବାରର ବିଶାଳ ବାଇକ୍ ରାଲି, ୧୭ତମ ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା ଜୁନ ୧୪ ତାରିଖରେ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ତାର ୧୭ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ସେଦିନ ବିଶ୍ୱ ରକ୍ତଦାତା ଦିବସ ମଧ୍ୟ ପାଳିତ ହେବ। ଏହି ଅବସରକୁ ସ୍ମରଣୀୟ କରିବା ସହ ରକ୍ତଦାନ ସମ୍ପର୍କରେ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିଷ୍ଠା ପରିବାର ପକ୍ଷରୁ ବରଗଡ଼ ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ପରିସରରୁ ଏକ ବିରାଟ ମୋଟର ସାଇକେଲ ରାଲି ଆୟୋଜନ କରାଯାଇଥିଲା। ଏହି ସଚେତନତା ରାଲିକୁ ବରଗଡ଼ ରକ୍ତଭଣ୍ଡାର ଅଧିକାରୀ ଶ୍ରୀ ହରେକୃଷ୍ଣ ଦୁଆନ ଓ ଏଏସ୍ଆଇ ଉଷରଞ୍ଜନ ପାଣିଗ୍ରାହୀ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିରେ ନିଷ୍ଠା ପରିବାରର ବହୁ ସଦସ୍ୟ ଓ ସଦସ୍ୟା ସକ୍ରିୟ ଭାବରେ ଅଂଶଗ୍ରହଣ କରି ବରଗଡ଼ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ ଏବଂ ଲୋକମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ପ୍ରେରିତ କରିଥିଲେ। ନିଷ୍ଠା ପରିବାରର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ କହିଥିଲେ ଯେ ରକ୍ତର କୌଣସି ବିକଳ୍ପ ନଥିବା ବେଳେ ଆବଶ୍ୟକ ସମୟରେ ରକ୍ତର ଅଭାବ ଅନେକ ମୂଲ୍ୟବାନ ଜୀବନକୁ ବିପଦରେ ପକାଇଥାଏ। ତେଣୁ ଯୁବପିଢ଼ି ଅଧିକ ସଂଖ୍ୟାରେ ଆଗକୁ ଆସି ସ୍ୱେଚ୍ଛାକୃତ ରକ୍ତଦାନ କଲେ ରକ୍ତର ଅଭାବ ଦୂର ହୋଇପାରିବ ଏବଂ ଅନେକ ଜୀବନ ବଞ୍ଚା ଯାଇପାରିବ। ଏହି କାର୍ଯ୍ୟକ୍ରମରେ ନିଷ୍ଠା ପରିବାରର ଉପସଭାପତି ଶ୍ରୀ ସଚି ପଣ୍ଡା, କ୍ଷୀରୋଦ୍ର ସାହୁ, ମଦନ ମୋହନ ଦାସ, ବିଦ୍ୟାଧର ଭୋଇ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଜିତୁ ମହାପାତ୍ର, ଜୟନ୍ତ ପ୍ରଧାନ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହାଲାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଆସନ୍ତା ଜୁନ ୧୪ ତାରିଖରେ ଆୟୋଜିତ ହେବାକୁ ଥିବା ପ୍ରତିଷ୍ଠା ଦିବସ ଓ ବିଶ୍ୱ ରକ୍ତଦାତା ଦିବସ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଷ୍ଠା ପରିବାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି।
ମୁଇଁ ଅଶ୍ୱିନୀ ତ୍ରିପାଠୀ, ସଭାପତି, ନିଷ୍ଠା ପରିବାର। ନିଷ୍ଠା ପରିବାର ଦୀର୍ଘ 16 ବର୍ଷ ଧରିକିରି ତାର ସାମାଜିକ ଉତ୍ତରଦାୟିତ୍ୱ ତୁଲି ଆସୁଛେ। ଆଉ ଇ ବର୍ଷ ଆମେ ୧୭ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଜୁନ ୧୪ 2026 ଆମେ ଆମର ନିଷ୍ଠା ଭବନରେ ଆମର କାର୍ଯ୍ୟକ୍ରମ ହେବା। ପ୍ରତ୍ୟେକ ବର୍ଷ ରକ୍ତଦାନକେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ଲାଗି ଆମର ଗୋରୁ ମାର୍କେଟରୁ ପୁରା ଟାଉନ୍ ପରିକ୍ରମା କରସି ନିଷ୍ଠା ପରିବାର। ତାର ସବୁ ସଦସ୍ୟ ସଦସ୍ୟା ଆମେ ଗୋଟେ ବିରାଟ ଶୋଭାଯାତ୍ରାରେ ପୁରା ଟାଉନ୍ ପରିକ୍ରମା କରସୁଁ ଯେ ଆମର ଗୋଟେ ହିଁ ବାର୍ତ୍ତା, ଆସୁନ୍ ରକ୍ତଦାନ କର୍ମା, ରକ୍ତର ଅଭାବରେ କେନ୍ତା କାହାରି ଜୀବନ ନାଇଁ ଯିବା, ସେ ବାର୍ତ୍ତା ଦେବାର୍ ଲାଗି ପୁରା ଟାଉନ୍କେ ପରିକ୍ରମା କରବା ନିଷ୍ଠା ପରିବାର।
ନିଷ୍ଠା ପରିବାର କେତେ ବର୍ଷରେ ପଦାର୍ପଣ କଲା?
ଆପଣମାନେ ଜାଣିଛନ୍, କିଛି ଆଗ୍ରହୀ ଉତ୍ସାହୀ ଯୁବକମାନଙ୍କୁ ନେଇକରି 2010 ମସିହା ଜୁନ ୧୪ ତାରିଖ ଦିନ ଆରମ୍ଭ ହୋଇଥିଲା ଆମର ନିଷ୍ଠା ପରିବାର। ଲୋକଙ୍କର ମାନେ ସାମାଜିକ କାର୍ଯ୍ୟକ୍ରମ, ଲୋକଙ୍କର ଅସୁବିଧା, ଅବହେଳିତ, ନିଷ୍ପେଷିତ, ଅସହାୟ ରୋଗୀଙ୍କର ସେବା କରବାର୍ ଲାଗି ନିଷ୍ଠା ପରିବାର ଆଜି 16 ବର୍ଷରେ ପଦାର୍ପଣ କରିସାରିଛେ ଆଉ ୧୭ତମ ପ୍ରତିଷ୍ଠା ଦିବସ ପାଳନ କରବାର୍କେ ଯାଉଛେ ନିଷ୍ଠା ପରିବାର। ମୁଇଁ ସବୁବେଳେ, ଆମେ ସବୁବେଳେ କହେସୁଁ ଯେ ଯଦି ଯୁବକମାନେ ଆଗକେ ଆବେ, ଯଦି ଯୁବତୀମାନେ, ମହିଳାମାନେ ଆଗକେ ଆବେ, ତ କେହି ରୋଗୀ ରକ୍ତର ଅଭାବରେ ନ ମରନ୍, କେହି ଅସହାୟ ରୋଗୀ ଚିକିତ୍ସା ଅଭାବରେ ନ ମରନ୍, କେହି ଅସହାୟ ଲୋକ ଭୋକ ଉପାସରେ ନ ମରନ୍। ମୁଇଁ ନିବେଦନ କରମି ଯୁବପିଢ଼ିକେ, ସମସ୍ତେ ଆଗକେ ଆସୁନ୍, ସମାଜ ଲାଗି କିଛି କର୍ମା, ସାମାଜିକ କାର୍ଯ୍ୟକ୍ରମ କର୍ମା ଆଉ ନିଜର ଉତ୍ତରଦାୟିତ୍ୱ ନିର୍ବାହନ କର୍ମା।
ଆଜି ର୍ୟାଲିଟା କେତେ ଦୂର, କେତେ ଦୂର?
ଆମେ ଇନୁ ଆରମ୍ଭ କରମୁ ଆମର ଗୋରୁ ମାର୍କେଟରୁ, ଗୋରୁ ମାର୍କେଟରୁ ଗୋବିନ୍ଦପାଲି ଛକ, ଗୋବିନ୍ଦପାଲି ଛକରୁ କାଳୀ ମନ୍ଦିର, କାଳୀ ମନ୍ଦିରନୁ ଆମର ଲେଙ୍ଗୁ ମିଶ୍ର ଦେଇକିରି ଆମର ଲମ୍ବା ବିଲ୍ଡିଂ ଆଡ଼ୁ ହେଇକିରି ଭଟଲି ଛକ, ଭଟଲି ଛକନୁ ଗାନ୍ଧୀ ଛକ, ଗାନ୍ଧୀ ଛକନୁ ପୁରା ଆମର ମେନ୍ ରୋଡ଼ରେ ଫେର୍ ଆମେ ଗୋରୁ ମାର୍କେଟକେ ପ୍ରତ୍ୟାବର୍ତ୍ତନ କର୍ମୁ। ନିବେଦନ କର୍ମି ଜନସାଧାରଣଙ୍କୁ, ସମସ୍ତେ ଆମର ଏ ବାଇକ୍ ର୍ୟାଲିରେ ବହୁତ ସଂଖ୍ୟାରେ ଯୋଗ ଦେଇକିରି ଆମର କାର୍ଯ୍ୟକ୍ରମକେ ସଫଳ କରୁନ୍।
ଜୟ ନିଷ୍ଠା। ମୁଇଁ ସଚିବ ପଣ୍ଡା, ଉପସଭାପତି, ନିଷ୍ଠା ପରିବାର। ଆଜି ଆମେ ବାଇକ୍ ରାଲି କରବା ଲାଗି ଯାଉଛୁଁ। ପ୍ରାୟ 350, 400 ବାଇକ୍ ଖଣ୍ଡେ ଆନିକିରି ଆମେ ବରଗଡ଼ ପରିକ୍ରମା କରମୁ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ସଚେତନ କରବାଟା, ରକ୍ତଦାନ ସମ୍ପର୍କରେ ଅବଗତ କରବାଟା। ଲୋକେ ଉତ୍ସାହିତ ହଉନ୍, ଆସୁନ୍, ରକ୍ତଦାନ କରୁନ୍ ଆଉ ଅନ୍ୟ ଜୀବନରେ ବଞ୍ଚାବାକେ ସହାୟକ ହଉନ୍। ଏଇଟା ଆମର ବାର୍ତ୍ତା ରହିଛି। ଆପଣମାନେ ସମସ୍ତେ ଜାଣିଛନ୍, 2010 ଜୁନ 14ରୁ ଆମ ନିଷ୍ଠା ପରିବାର ଜନ୍ମ ନେଇଥିଲା। ଆଜି 16 ବର୍ଷ ପୂରଣ କରିକି 17 ବର୍ଷ, 17 ବର୍ଷରେ ପଦାର୍ପଣ କରିଛେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରକ୍ତ ବିନା କେହି ନାଇଁ ମରୁ, ସେଥିର୍ଲାଗି ନିଷ୍ଠା ପରିବାର ସତ ଚେଷ୍ଟିତ ରହିଛି। ଆଉ ନିଷ୍ଠା ସବୁବେଳେ ସମାଜ ଲାଗି, ଅସହାୟ ଲାଗି, ନିଷ୍ପେଷିତ ଲାଗି ସବୁବେଳେ ସମର୍ପିତ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।